କଳାହାଣ୍ଡି କଲମପୁର ବ୍ଲକବାସୀଙ୍କ ଦୁଃଖ ପାଲଟିଛି ଚିରସ୍ରୋତା ହାତୀ ନଦୀ। ପ୍ରତ୍ୟେକ ବର୍ଷ ବର୍ଷା ଋତୁ ଏହି ଅଞ୍ଚଳବାସୀଙ୍କ ପାଇଁ ସାଜେ କାଳ। ହାତୀ ନଦୀରେ ବନ୍ୟା ଆସି ନଈକୂଳିଆ ଗାଁଗଣ୍ଡାରେ କରେ ବ୍ୟାପକ କ୍ଷତି। ବର୍ଷ ବର୍ଷ ଧରି ବନ୍ୟାରେ ଦାଉ ସହୁଥିଲେ ବି ନଦୀବନ୍ଧ ସୁଦୃଢ଼ କରିବାକୁ ନିଆଯାଉନାହିଁ କୌଣସି ପଦକ୍ଷେପ।
କଳାହାଣ୍ଡି ପାଇଁ ହାତୀ ନଦୀ ବିପଦ। ଲଗାଣ ବର୍ଷା ହେଲେ କଲମପୁର ବ୍ଲକର ନଈକୂଳିଆ ଗାଁ ବିରିପୁର, ମାଟିଖାଲ, ବାଲିଛଡ଼ା ହାତୀ ନଦୀ ପାଣିରେ ହୁଏ ଜଳମଗ୍ନ। ସତର୍କତାମୂଳକ ପଦକ୍ଷେପ ଭାବେ ଲୋକଙ୍କୁ ଉଚ୍ଚ ଜାଗାକୁ ନେଇଯାଏ ପ୍ରଶାସନ। ଏଥର ବି ଏସବୁ ଗାଁ ଲୋକଙ୍କ ଆଖିରୁ ହଜିଯାଇଛି ନିଦ।
ମୋରୁ ପେନ୍ ତ ହଉଛେ ନା ଘରକେ ଗୋ, କେନ୍ତା କର୍ମୁ ତା? ଥାପ ଥୁପି କର ଲୁକି ଲୁକି ବୁଲୁଛୁ, ସାପ ଗେନ୍ଦ ବେଚୁ ଚାଣ୍ଟି ସବୁ ହଉଛେ। ପିଲା ଛୁଆକେ ଖାଇବାକେ ମିଲେନି କିଛି ନାଇଁ, 2 ଦିନ 3 ଦିନ ଭୋକେ ଶୋଷେ ହେଇଯାଏସନ୍।
ବଢ଼ିଟା 12 ମାସକେ ସବୁବେଳେ ବଢ଼ି ଯାଉଛି। ଇନ୍ଦ୍ରାବତୀ ହେଲା କି ଆଗେ ହଉଥିଲା, ବର୍ଷା ହେଲେ ହଉଥିଲା ଆର୍ ଅଣ୍ଟି ଯାଉଥିଲା। ଏ ତ 12 ମାସ 12 ପରେ ରହିଯାଉଛି ନା ପାଏନ୍, ତ ଜୀବନ ବି ଡରି ଯାଉଛି ନା। ନାଇଁ, ବନ୍ଦ ନାଇଁ କରବାର୍ ନା, ଛାଡ଼ି ଦଉଛି।
ଏ ତିନି ଖଣ୍ଡ ଗାଁ ଛଡ଼ା ପରୁଆଗୁଡ଼ା, ଟେମେରା, ଖଙ୍ଗାରଗୁଡ଼ା, ବଙ୍କାପଲା ଭଳି 21 ଖଣ୍ଡ ଗାଁ ବି ହାତୀ ନଦୀ ବନ୍ୟାରେ ହୁଏ ପ୍ରଭାବିତ। ଜମିରେ ପାଣି ମାଡ଼ି ଚାଷ ଉଜୁଡ଼ିଯାଏ। ବାଲି ଚରିଯିବାରୁ ହୋଇପାରେନି ଫସଲ। ସମସ୍ୟା ହେଲା, ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ରିଜର୍ଭରୁ ଆସୁଥିବା ପାଣିରେ ଫୁଲି ଉଠେ ହାତୀ ନଦୀ, ଯାହା ଭୟଙ୍କର ବନ୍ୟାର ରୂପ ନେଇଥାଏ।
ହଏ, ଆମକେ ଡର ଲାଗ୍ବା ନା, ଛାତେ କଣ୍ଟେ ପେନ୍ ଠାଡ଼ ଉଠି କର ସାପ ମାରସୁଁ, ବେଙ୍ଗ ମାରସୁଁ। ସେଟା ପେନ୍ ଅଟି ଗଲେ ସରକାର ଦେଖି ଏସି ଆର୍ କିଛି ସୁବିଧା ନି କରେ। ଜରି ଫରି ଦେଲେ ଚାର ଠୁସା କରସି, ଠୁସାକେ ଲକା ଦେସି, ଘରକେ ହିଏନି କି କୁରିଆକେ ହିଏନି, ମାନେ ଲୁକବାକେ ବି ହିଏନି।
ସରକାର ବେଲେ ଆର୍ କିଛି ଶୁଣବାର୍ ନି, ଆସିଲେ ଦେଖି ଦେଖୁଛନ୍ କାଣା ଘର ସମୁଚେ, କାଣା ଦ୍ୱାର ସମୁଚେ ବୋଲବାର ପରେ ପାଣି ଚାରବାର କେ ମୁନ୍ଦି ଦଉଛେ, ଯିବା ଲାଗି ବାଟ ନି ମିଲବାର୍।
ବାଲିଛଡ଼ାରେ ଯଦି ହେଇପାରିବ ଯେଉଁ ନଦୀବନ୍ଧ, ତାହେଲେ ସେଟା ବହୁତ କାମ ବାଲିଛଡ଼ା ଗାଁ ପାଇଁ ବେଶୀ ଉପକୃତ ହେବେ। ମାଟିଖାଲ ବିରିପୁର ଯେଉଁ ପାଣି ପଶିଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏରିଆ। ଆମେ ସେ ଯେଉଁ ଗାଁ ଘର ଗୁଡ଼ାକ ଅଛି, ତାଙ୍କର ସବୁ 4 ଡିସମିଲ୍ ଲେଖା ଦିଆହେଇଛି। ଆମେ ବାରମ୍ବାର କହୁଛୁ, ସେଇଟା ତ ସେଟେଲ୍ ହେଇପାରିବନି। ଆମେ ଯେଉଁ ଜାଗାରେ ଦେଇଛୁ, ସେ ଜାଗାରେ ଯଦି ଇଭାକୁଏଟ୍ ହେବ ସବୁଦିନ ପାଇଁ, ତାହେଲେ ସବୁଦିନ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ।
ବର୍ଷ ବର୍ଷ ଧରି ବନ୍ୟାରେ ସର୍ବସ୍ୱାନ୍ତ ହେଉଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହୋଇପାରୁନି। ହାତୀ ନଦୀର ବନ୍ଧକୁ ସୁଦୃଢ଼ କରାଯାଇପାରୁନି।
ପ୍ରତ୍ୟେକ ବର୍ଷ କଲମପୁର ଅଞ୍ଚଳରେ ବନ୍ୟା ଆସେ ଏବଂ ବନ୍ୟା ପାଣିରେ ଘର ଦ୍ୱାର ସବୁ ନଷ୍ଟ ହୋଇଯାଏ। ବନ୍ୟା ସମୟରେ ଏହି ଅଞ୍ଚଳକୁ ସୁଅ ଛୋଟେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ, ତେବେ କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ। କଳାହାଣ୍ଡି ଜିଲ୍ଲା ବିରିପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।